Checking for new messages. WhatsApp Business. Debasis YT. Hi.
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ସିମ୍ପଲି ଏବେ ଆପଣ ଆପଣଙ୍କ ଫୋନ୍କୁ ନ ଧରିକି ଜାଣି ନେଇପାରିବେ କିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ କ'ଣ ମେସେଜ କଲା ବୋଲି। ତାହା କିଭଳି ନା, ଏବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯିଏ ଯାହା ବି ମେସେଜ ସେଣ୍ଡ କରିବ, ଆପଣଙ୍କ ଫୋନ୍ ଆପଣଙ୍କୁ ପୁରା ପଢ଼ିକି ଶୁଣେଇଦେବ ଏହି ଲୋକ ଏହି ମେସେଜଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଛି ବୋଲି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଆଜି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି କିମ୍ବା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସେଟିଂ ବିଷୟରେ କହୁଛି, ଯଦି ଆପଣ ଗୋଟିଏ ବି ସେଟିଂ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି ଜମା ବି କାମ କରିବନି। ଆଉ ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଏ ଆପ୍ଲିକେସନ ସାଇଜ୍ ବହୁତ କମ୍ MB। ଆଉ ଏ ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ମୁଁ ଏବେ ଆପଣଙ୍କୁ ଆଗ ଦେଖେଇ ଦେଉଛି ଆପ୍ଲିକେସନ ଭିତରେ ଆପଣଙ୍କୁ କ'ଣ ସେଟିଂ କରି ନେବାର ଅଛି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ଆପଣଙ୍କୁ ଫାଷ୍ଟରେ ଦେଖିପାରୁଥିବେ ଯେଉଁ VN service is running ବୋଲି ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ଏଠି ଭଏସ୍ ନୋଟିଫାଏ ଅପସନ୍ଟି ଅଫ୍ ଥିବ, କ୍ଲିକ୍ କରିକି ଆଗ ଅନ୍ କରିନେବେ। ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆପ୍ ଲିଷ୍ଟର ଅପସନ୍ ଅଛି। ସିମ୍ପଲି ଆପ୍ ଲିଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କ ଆଗରେ ଯେତେ ସାରା ଅପସନ୍ ଅଛି, ଏଠି ସବୁଥିରେ ଟିକ୍ ମରା ହେଇକି ଅପସନ୍ ସିଲେକ୍ଟ ହୋଇଥିବ। ସିମ୍ପଲି ଆପଣ ଏଠି ଉପରେ ଯେଉଁ ଥ୍ରୀ ଡଟ୍ର ଅପସନ୍ ଅଛି, ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଆଉ ଏଠି ଇଗ୍ନୋର ଅଲ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଇଗ୍ନୋର ଅଲ୍ ଉପରେ କ୍ଲିକ୍ କରିକି ସବୁ କିଛି ଇଗ୍ନୋର କରିନେବେ। ତାପରେ ସବୁତିକ ଏଇଭଳିଆ ଅନଟିକ୍ ହୋଇଯିବ। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ର ଅପସନ୍ ଆସିବ। ଯଦି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ବିଜନେସ୍ ବି ଥିବ, ତାହେଲେ ବି ଶୋ କରିବ, ହ୍ୱାଟ୍ସଆପ୍ ଥିଲେ ବି ଶୋ କରିବ। ସେ ଜିନିଷ ବି ଏଇଭଳି ଭାବରେ ଅନଟିକ୍ ହୋଇକି ଥିବ। ଆଉ ଆପଣ ଯେଉଁଟା ଚାହୁଁଛନ୍ତି ଟିକ୍ କରିବା ପାଇଁ, କ୍ଲିକ୍ କରିକି ଆକୁ ଏଇଭଳିଆ ଟିକ୍ କରିନେବେ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଟିକ୍ କରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ବିଜନେସ୍ ଅଛି, ତାହେଲେ ବି ଚାହିଁଲେ ସେଥିରେ ଟିକ୍ କରି ନେଇପାରିବେ। ଏବେ ବ୍ୟାକ୍ କରିବେ। ମୁଁ ଆପଣଙ୍କୁ ମୋ ବିଜନେସ୍ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ ସେଣ୍ଡ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି କୌଣସି ବି ଗୋଟେ ହାଏ ଲେଖିକି ମେସେଜ ସେଣ୍ଡ କରୁଛି। ଆଉ ମେସେଜ ସେଣ୍ଡ ହଉ ହଉ ଦେଖିପାରୁଥିବେ, ଭଏସ୍ ନୋଟିଫାଏ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ହ୍ୱାଟ୍ସଆପ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।